ବନ୍ଧୁ, କୋଉ ଯାତ୍ରା ମଞ୍ଚରେ ଯାହା କେବେ ଦେଖିନାହାନ୍ତି, ଆପଣମାନଙ୍କ ଡ୍ରିମ୍ ଗର୍ଲ, ସାରା ଓଡ଼ିଶାର ହଟ୍ ଆଇଟମ୍ ଡ୍ୟାନ୍ସରଙ୍କ ଆଇଟମ୍ ଡ୍ୟାନ୍ସ କେବଳ ସଚିଦାନନ୍ଦ ଯାତ୍ରା ମଞ୍ଚରେ। ଆଜିର ମୁଖ୍ୟ ଆକର୍ଷଣ ରାନୀ ପଣ୍ଡା, ଭୋଜପୁରୀ ଆଇଟମ୍ ଗର୍ଲ ରାନୀ ପଣ୍ଡା।
ରସୁଲଗଡ଼, ରସୁଲଗଡ଼, ଖଣ୍ଡଗିରି, ଖଣ୍ଡଗିରି, ଖଣ୍ଡଗିରି।
ଟିକେଟ କାଉଣ୍ଟର କି ଭିଡ଼ରେ ବାବା, ଗୋଡ଼ ରଖିବାକୁ ଜାଗା ନାହିଁ।
ଲୋକଙ୍କର ପାଇଁ ଦେଖିବି ଟିକେଟ ବ୍ଲାକ୍ କରିବୁ ଯାତ୍ରାରେ।
ଆରେ ଭାଇ, ସବୁ ଯାକ ଲୋକ ତ ଏଇଠି ଦେଖିବୁ, ଯାଉନୁ, ଏତେ ବଡ଼ ବଡ଼ ପାଟି ପଡ଼ିଛି, ସମସ୍ତଙ୍କ କାଉଣ୍ଟର ସାମ୍ନାରେ ବୁହା ହଉଛି, କେହି ଜଣେ ବି ନାହାନ୍ତି।
ଆରେ ତୁ କଣ ଭାବୁଛୁ, ଏଇ ଯୋଉ ଲୋକମାନେ ଆସିଛନ୍ତି ଯାତ୍ରା ଦେଖିବାକୁ ନା ନାଟକ ଦେଖିବାକୁ? ସବୁ ସେ ଆଇଟମ ଦେଖିବାକୁ ଭରତପୁରରୁ ଆସିଛି। କି ମାଲ ରେ!
ତୁ ଦେଖିଛୁ?
ଆରେ ଦେଖିବି କେତେବେଳେ? ଅଫିସରୁ 2 ଦିନ ହେଲା ଛୁଟି ନେଇ ଆସୁଛି, ଆସିଲା ବେଳକୁ ତ ଟିକେଟ ସରିଯାଉଛି। କାଲି ମୋ ସାଙ୍ଗ ପରମା ଯାଇଥିଲା, ସେ ଦେଖିକି ଯାହା କହିଲା।
କଣ କହିଲା? କହିଲୁ।
ଆରେ ସେ ଆଇଟମଟା ଝିଅ ନୁହଁ ରେ।
ଆଉ?
ତା ଗାଲ ଗାଲ ନୁହଁ, ତଟା ବୋଲେଇ ଆମ୍ବ।
ଆଉ?
ତା ଓଠ ଓଠ ନୁହଁ, କାଶ୍ମୀର ଅଙ୍ଗୁରୁ। ଆଉ ତା ପତଳା ଅଣ୍ଟା ଯେତେବେଳେ ସେ ଗୋଟିଏ ଠୁମକା ଲଗେଇ ଦଉଛି ନା, ସତେ ଯେମିତି ଖଣ୍ଡଗିରି ପାହାଡରେ ଭୂମିକମ୍ପ ହଉଛି।
ଆମେ ସେ ଆଇଟମ ଦେଖିବୁ ରେ ଭାଇ, ଯେମିତି ହଉ ଭାଇ।
ଆପଣମାନଙ୍କ ପାଇଁ ବିଶେଷ ଘୋଷଣା, ଯାତ୍ରା ସଚିଦାନନ୍ଦର ଆଜି ପାଇଁ ସମସ୍ତ ଟିକେଟ ସରିଯାଇଛି। ଆଜି ପାଇଁ ଟିକେଟ ନାହିଁ, ସମସ୍ତ ଟିକେଟ ସରିଯାଇଛି। ଆସନ୍ତାକାଲି ଏହି ନାଟକ ପୁଣି ମଞ୍ଚସ୍ଥ ହେବ, ତେଣୁ ଆପଣମାନେ ଦୟାକରି ଫେରିଯାଆନ୍ତୁ।
ଟିକେଟ ସରିଗଲା।
ଟିକେଟ ନିଅନ୍ତୁ, ଟିକେଟ, ଟିକେଟ ନିଅନ୍ତୁ। ଆଇଟମ ଗାର୍ଲ ରାନୀ ପଣ୍ଡାଙ୍କର ହଟ୍ ଭୋଜପୁରୀ ଡ୍ୟାନ୍ସ ଦେଖନ୍ତୁ। ଟିକେଟ ନିଅନ୍ତୁ, ଟିକେଟ।
କେତେ ନବ?
600।
କେତେ?
700।
ଠିକ କରି କୁହ।
800। ଆଉ ଦୁଇଥର ପଚାରିଲେ 1000 ଗାର ଲଗେଇଦେବି।
ଆରେ ଦେଖ ଭାଇ, ଠିକ କରି କୁହ କେତେ ନବ?
କେତେ ଦବ?
ଚାରି ଜଣଙ୍କୁ 2000 ଟଙ୍କା ଦେବି।
ଠିକ ଅଛି, ଡେରି କରନା, ଶୀଘ୍ର ଦିଅ।
ଆରେ ଭାଇ, ଇଏ ତ 50 ଟଙ୍କିଆ ଟିକେଟ।
ଆଉ ତମେ କଣ ଭାବିଥିଲ ଏଇଟା ଭିଆଇପି ଟିକେଟ? ଭିଆଇପି ଟିକେଟ 10ଟା ଥିଲା, ତାକୁ ମୁଁ 20,000 ଟଙ୍କାରେ ବିକ୍ରି କରିଦେଲି। ଦେଖାଯିବ।
ଦେଖାଯିବନି? ହଁ।
ଦେଖାଯିବ କଥା ପଚାରୁଛ ତ, ଗ୍ୟାରେଣ୍ଟି ନାହିଁ। ଚେୟାର ପଡ଼ିଛି 3000, ହେଲେ ଲୋକଙ୍କର ଟିକେଟ କଟା ସରିଲାଣି 10,000। ରାଣୀ ମ୍ୟାଡମଙ୍କ ଟାଇମ ହେଇଗଲାଣି, ଶୀଘ୍ର ଯାଅ। ହେଇ ତ ରାଣୀ ମ୍ୟାଡମଙ୍କ ଆଇଟମ ଡ୍ୟାନ୍ସ ଆରମ୍ଭ ହେଲାଣି।
ରାନୀ ପଣ୍ଡା ହାୟ ହାୟ, ରାନୀ ପଣ୍ଡା ହାୟ ହାୟ, ରାନୀ ପଣ୍ଡା ହାୟ ହାୟ, ରାନୀ ପଣ୍ଡା ହାୟ ହାୟ, ରାନୀ ପଣ୍ଡା ହାୟ ହାୟ। ରାନୀ ପଣ୍ଡା ଏଇ ନାରୀଜାତି ପାଇଁ କଳଙ୍କ, ଏ ସମାଜ ପାଇଁ କଳଙ୍କ। ଏପରି ଝିଅକୁ ଭିଡ଼ ଶେଷରେ ଛିଡ଼ା କରି ଗୁଳି କରିଦେବା ଉଚିତ। ସେ ଜାଣିଶୁଣି ତା ଦେହରୁ ପୋଷାକ ଖୋଲିଛି। ସେ ଜଣେ ବେଶ୍ୟା। ରାନୀ ପଣ୍ଡା ହାୟ ହାୟ, ରାନୀ ପଣ୍ଡା ହାୟ ହାୟ, ରାନୀ ପଣ୍ଡା ହାୟ ହାୟ।
ରାନୀ ପଣ୍ଡା ହାୟ ହାୟ, ରାନୀ ପଣ୍ଡା ହାୟ ହାୟ, ରାନୀ ପଣ୍ଡା ହାୟ ହାୟ, ରାନୀ ପଣ୍ଡା ହାୟ ହାୟ।
ଆଜ୍ଞା ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ବିଶେଷ ସୂଚନା, ଆଜି ଯାତ୍ରା ଜଗତରେ ଯୋଉ ଅଶ୍ଳୀଳ କାର୍ଯ୍ୟ ହେଉଛି ତାରି ପ୍ରତି। ଆଜ୍ଞା, ଯାତ୍ରାରେ ଅଶ୍ଳୀଳତା ଆବଶ୍ୟକ ନା ବାଧ୍ୟବାଧକତା? ସେଥିପାଇଁ ଆଜି ଜନମଞ୍ଚରେ ଆମ ସହ ଅତିଥିମାନେ ଉପସ୍ଥିତ ଅଛନ୍ତି। ସେମାନେ ହେଲେ ଯାତ୍ରା ମହଲର ପ୍ରଦର୍ଶକ ଶ୍ରୀଯୁକ୍ତ ଧର୍ମ ଦାସ, ବିଶିଷ୍ଟ ସମାଜସେବୀ ଅନାମ ପଣ୍ଡା, ଯାତ୍ରା ହାସ୍ୟ ଅଭିନେତା ନାରୁ ପଣ୍ଡା ଏବଂ ତାଙ୍କ ସହ ଆମ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଯାତ୍ରା ନାଟ୍ୟକାର ବୁଲୁ ବିଶ୍ୱାଳ ଏବଂ ସମାଜସେବୀ ଅଳକା ମ୍ୟାଡାମ, ଯାତ୍ରା ନାୟକ ତପି ପଣ୍ଡା।
ନମସ୍କାର।
ସାର୍, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ, ସତରେ କଣ ଯାତ୍ରା ଅଶ୍ଳୀଳତା ଅଛି?
ନା, ମୁଁ କହିବି ଯାତ୍ରାର ଅଶ୍ଳୀଳତା ନାହିଁ।
ତାହେଲେ ଆଜି ଯୋଉ ତର୍କ ବିତର୍କ ଚାଲିଛି ସେସବୁ କଣ ମିଛ? ଆପଣ କଣ କହିପାରିବେ ଯାତ୍ରାରେ ଯାହା ଚାଲିଛି ସେସବୁ ଠିକ?
ପ୍ରଥମେ ସେଇ ଗାର୍ମେଣ୍ଟ, ସେଇ ଦୋକାନ ମାନଙ୍କୁ ବନ୍ଦ କରାଯାଉ, ଯୋଉଠି ଝିଅମାନଙ୍କ 21 ଡ୍ରେସ୍ ବିକ୍ରି କରାଯାଉଛି, ସର୍ଟ ପ୍ୟାଣ୍ଟ ଥିଲା ଜିନ୍ସ ବିକ୍ରି କରାଯାଉଛି। ଖାଲି ଖଣ୍ଡଗିରି ଦର୍ଶକ ନୁହନ୍ତି, ଓଡ଼ିଶା ସାରା ଦର୍ଶକ ଅସଭ୍ୟ। ରାଣୀ ମ୍ୟାଡ଼ାମ ଖାଲି ଖଣ୍ଡଗିରି ଯାତ୍ରା କରୁନାହାନ୍ତି, ଓଡ଼ିଶା ସାରା ଯାତ୍ରା କରୁଛନ୍ତି।
ଠିକ ଅଛି, ଆମେ ଏ ବିଷୟରେ ରାଣୀ ମ୍ୟାଡାମଙ୍କ ମତ ନେବା। ମୁଁ ବର୍ତ୍ତମାନ ଆମ ଜନମଞ୍ଚକୁ ରାଣୀ ମ୍ୟାଡାମ କହିବି।
ନମସ୍କାର। ମୁଁ କହୁଛି ଶୁଣନ୍ତୁ, ଏମାନଙ୍କର ଡର ରାଣୀ ପଣ୍ଡାକୁ, ଏମାନଙ୍କର ଡର। ରାଣୀ ପଣ୍ଡା ଯୋଉଠି ଠିଆ ହୁଏ ସେଠି ଲୋକଙ୍କର ଭିଡ଼ ଜମେ। ରାଣୀ ପଣ୍ଡା ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ସେଇଥିପାଇଁ ଏମାନେ ମୋ ଉପରେ ଷଡ଼ଯନ୍ତ୍ର ଜାରି ରଖିଛନ୍ତି। ମତେ ବଦନାମ କରାଯାଉଛି।
ଏଇଠି ମୁଁ କଥା କହିବି, ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ମୁଁ ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳି ନାଚୁଛି ସେଇଆକୁ ଦେଖିବାକୁ। ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖାଇବାକୁ।
ପଣ୍ଡା ବାବୁ,
ମ୍ୟାଡାମ, ରୁହନ୍ତୁ ମ୍ୟାଡାମ।
ଶଳା 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳେଇଲଣି, ତମେ ଆଉ କହିବ କହିବାକୁ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର। ତମେ ଗୋଟେ ନାରୀ ପାଇଁ କଳଙ୍କ।
କଣ ହେଇଛି? ମୁଁ ନାରୀ ଜାତିର କଳଙ୍କ, ତମେ ହଉଛ ସତୀ ସାବିତ୍ରୀ। ନାଇଁ, ମୁଁ ନାଚି ନାଚି ମୋ ଦେହରୁ ଡ୍ରେସଟା ଟିକେ ଖସିଗଲା। ଆଁ, ମତେ କହୁଛ ତମେ ମୁଁ ଅସତୀ, ମୁଁ ବେଶ୍ୟା, ଆଉ ତମେ କଣ? ଆଁ, ତମେ କଣ କି ନନେଇ ଦେଖୁନ ଭାଇଟା। ଆଁ, ମୁଁ ଡାନ୍ସ କଲା ପାଇଁ ମୁଁ ଡାନ୍ସକୁ ଫୋକସ୍ କରିବି ନା କଷ୍ଟ୍ୟୁମକୁ ଫୋକସ୍ କରିବି?
ଆଉ ଯୋଉ କାନ କାମୁଡ଼ିଥିଲ ସେଟା କଣ ଅଜାଣତରେ?
ତମେ ଦେଖିଛ?
ଆରେ ମୁଁ ନିଜେ ଦେଖିଛି, ଲୋକମାନେ ଉଠି ପଳେଇଗଲେ।
ଲୋକମାନେ ଉଠି ପଳେଇଲେ।
ଆଉ
ତମେ ଦେଖିଦେଲେ ଲୋକ ଉଠି ପଳେଇଲେ? କାଇଁ ବେକାର ମିଛ କଥାଟା କହୁଛ ଘରେ? ରାନୀ ପଣ୍ଡାକୁ ଦେଖିବା ପାଇଁ ଲୋକମାନେ ଗେଟ୍ ପାଖରେ ବାଡ଼ିଆ ବାଡ଼ି, ହେଇଲୋ ଆଇଲା, ହେଇଲୋ ଆଇଲା ରାନୀ ପଣ୍ଡା, ରାନୀ ଘାଟିଆ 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 ଘାଟିଆ। ଗେଟ୍ ପାଖରେ ଲୋକ ବାଡ଼ିଆ ବାଡ଼ି ରାନୀ ପଣ୍ଡାକୁ ଦେଖିବା ପାଇଁ। ଇଏ କହୁଛନ୍ତି ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି, ସେମାନେ ରିକ୍ସାବାଲା, ଟଲିବାଲା, ଅଟୋ ଡ୍ରାଇଭର ହେଇଥିବେ।
ଆଉ
ସେମାନେ ରିକ୍ସାବାଲା, ଟ୍ରଲିବାଲା, ଅଟୋ ଡ୍ରାଇଭର ବାଲା। ତମେ କହିଲ ଭଦ୍ର ଲୋକ। ଆଁ? ତମର କଣ ଅଛି? ତମର ତ ଆଣ୍ଡ୍ରଏଡ ସେଟ୍ ଅଛି। ଏଠି ଡାଟା ପକେଇକି ସଁ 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 ଭିଡ଼ିଓ ଦେଖି ଚାଲିଛ। ଆଁ, ନିଜ ଝିଅକୁ ଟାଇଟ୍ ଡ୍ରେସ୍ ପିନ୍ଧେଇ ବୟଫ୍ରେଣ୍ଡ ସାଙ୍ଗରେ ଛାଡ଼ିଦେଲ। ତମେ ହଉଛ ଭଦ୍ରଲୋକ, ଆମେ ହଉଛୁ ପୁରା ନର୍ମେ।
ତାହେଲେ ଆପଣ କହୁଛନ୍ତି ଯାତ୍ରା ଅଶ୍ଳୀଳତା ଅଛି, ତାକୁ ତ ବନ୍ଦ କରିବା ଉଚିତ ନୁହଁ।
କୋଉଟା ଅଶ୍ଳୀଳତା ଆଜ୍ଞା? ମହାଭାରତରେ ବସ୍ତ୍ର ହରଣ ହୋଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜାଇ ରାମଚନ୍ଦ୍ର ଲକ୍ଷ୍ମଣକୁ ପ୍ରେମ ନିବେଦନ କରୁନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି ତାଙ୍କ ବିଷୟରେ, ବୁଝିଛନ୍ତି ନା ମାନେ? ଯଦି ଏଇଟା ଅଶ୍ଳୀଳତା ନୁହେଁ, ଯାତ୍ରାରେ କେଇ ପଦ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ହେଇଗଲା ସବୁ?
ତଥାପି ସରକାର ନିୟମକୁ ଆମକୁ ମାନିବାକୁ ପଡ଼ିବ।
ସରକାର?
ହଁ।
କୋଉ ସରକାର? ଯାତ୍ରାରେ ଛାତି ହଲେଇକି ନାଚିଦେଲେ ସେଇଟା ଅଶ୍ଳୀଳତା। ଆଁ, କୋଟି କୋଟି ଟଙ୍କା ଦେଇ ଇଏ ବମ୍ବେରୁ ଯୋଉ ଆଇଟମ ଡ୍ୟାନ୍ସରକୁ ଆଣି ଷ୍ଟାଡିୟମରେ ଠେଇ ଠେଇକିରି ଠେଇ ଠେଇକିରି ନାଚଉଛନ୍ତି, ସେଗୁଡ଼ାକ ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ନାଇଁ? ଓହୋ, ଆମେ ଓଡ଼ିଆଣି, ସେ ବମ୍ବେ ଆଣିଆ ନାଇଁ?
ଏକୁ ଆମେ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକି ଆମେ ନ୍ୟାୟ ଦେବୁ।
ଟାଣି ପକେଇବୁ ଆଉ। ହଁ, ତୁ ବଡ଼ ନାରୀ ନେତ୍ରୀ ପରା, ତାକୁ ଟାଣିକିରି ଉପାଡ଼ି ଦବ। ହୟୋ, କୋଉଠି ଥିଲ ତମେ ନାରୀ ନେତ୍ରୀ? ହଁ, କୋଉଠି ଥିଲ? କାଇଁ ଆଗରୁ ତ ଏମିତି କାଇଁ ଆସୁନି କି ବାହାରିକି ଏମିତି କେତେ ହଉନଥିଲା। ରୁବିନା, ବେବିନା, ଛବିନା ଛୋଟ ଝିଅ ପରି ଯେତେବେଳେ ସେମାନଙ୍କର ବଳାତ୍କାର ହେଲା, କାଇଁ ଲୁଗା ଏମିତି ଟେକି ତାଙ୍କୁ ଠେଇ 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 ହେଲାନି ତ? ଆଁ, ଯେତେବେଳେ ମନ୍ତ୍ରୀ ପୁଅ ଯେତେବେଳେ ଗରିବ ଝିଅଟାକୁ ଛେଡ଼ କରିକି ଛାଡ଼ିଦେଲା, କାଇଁ ସେତେବେଳେ ମନ୍ତ୍ରୀ ଘର ଦୁଆର ମୁହଁରେ ଯାଇକି ତ high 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 ହେଲାନି ତ? ମନ୍ତ୍ରୀ ପୁଅ ନାଁ ତ ସବୁଥିରେ ଜାଣନି। ଓ, ଏଠି ଏସି ରୁମରେ ବସି ତମେ ଭାଷଣ ମାରିବ, ଆମକୁ କହିବ ଆମେ ଡ୍ୟାସ୍ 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 ଡ୍ୟାସ୍। ତମ ଭଳିଆ କେତେ ଜଣ ନାରୀ ନେତ୍ରୀକୁ ମୁଁ ଜାଣିଛି। ତମେ ମାନେ ଗୋଟେ ଗୋଟେ ଇସ୍ୟୁ ଖୋଜ ହାଇ ହାଇ କରିବା ପାଇଁ, ବଡ଼ ବଡ଼ିଆଙ୍କ ଠାରୁ ଗାନ୍ଧୀ ନୋଟ ନେଇ ଏଇଭଳିଆ ଗୋଟେ ପାଲା କର।
ମ୍ୟାଡ଼ାମ, ଆପଣ ଟିକେ ରୁହନ୍ତୁ, ଷ୍ଟୁଡିଓ ଭିତରେ ଟିକେ ସାମ୍ନା ରଖନ୍ତୁ।
ଦେଖନ୍ତୁ, ଏମାନେ ସମସ୍ତେ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଏଇଥର ଗୋଟେ ନାରୀ ମତେ କହିଲା ତା ଯାତ୍ରାରେ କମ ଟଙ୍କା ଦବ ବୋଲି। ମୁଁ ତାକୁ ମନା କଲି, ଅନ୍ୟ ଏକ ପାର୍ଟିକୁ ପଳେଇଗଲି। ହେଲେ ଏମାନେ ମିଶିକି ମୋ ନାଁରେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଏଇ ତପି ପଣ୍ଡା 55 ବର୍ଷ, 60 ବର୍ଷ ଆଙ୍କୁ ହେଲାଣି, ଇଏ ହେବେ ହିରୋ, ଆଙ୍କୁ ଲୋକ ଦେଖିବେ। ଟାଇଟ୍ ଜିନ୍ସ ଟି ସାର୍ଟ ପିନ୍ଧିଦେଲେ ତମକୁ ହିରୋଗିରି କରିବେନି ଆଜ୍ଞା। ପଞ୍ଚମ ଶ୍ରେଣୀରେ ପାଠ ପଢୁଛ, ଆରେ ତମେ ଯେତିକି ଟଙ୍କା ପାଉଛ ଯାତ୍ରା ପାର୍ଟିରୁ, ସେତିକି ବା ଗୋଟେ IAS ପାଉନଥିବ। ଏମାନେ ସାର୍ ରାଣୀ ପଣ୍ଡାକୁ ସହିପାରୁନାହାନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢ଼େଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ଏଟା ନିଷ୍ପତ୍ତି।
ଏତେ ବଡ଼ ଗରିବ ଘର ଝିଅଟି ମୁଁ ଆଜ୍ଞା, ବେଳେ ଖାଇଲେ ବେଳେ ଉପାସ, ବାପ ଥାଇ ବି ସାତ ପରା। ଘରେ ମୋ ରୋଗିଣା ମା, ମୋ ଭାଇକୁ ପାଠ ପଢେଇବା ପାଇଁ ମତେ ନିହାତି ଟଙ୍କାର ଆବଶ୍ୟକ ଆଜ୍ଞା। ଯଦି ଆପଣମାନେ ଭାବୁଛନ୍ତି ଏସବୁ କରି ମୁଁ ଭୁଲ କରିଛି, ତାହେଲେ ମତେ ଆପଣ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମତେ ମଞ୍ଚ ମନା କରନ୍ତୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ନା ନା ନା, ଆମର ଫାଇନାଲ ଡିସିସନ, ତମକୁ ଖଣ୍ଡଗିରି ମନା।
ଏଇଟା କଣ ମଣିଷ ପଣିଆ? ସକାଳେ କହିବ ସଞ୍ଜକୁ ଘର ଛାଡ଼, ଏଇଟା କଣ ସମ୍ଭବ?
ତାର ଏକା ଅଛି। ଆଜି ସନ୍ଧ୍ୟା ସୁଦ୍ଧା ଯଦି ମୁଁ ଘର ନ ଛାଡୁଛି, ଧକ୍କା ଦେଇ ମତେ ଘରୁ ବାହାର କରିଦବ, ଘରେ ତାଲା ପକେଇଦବ।
ଦେଖିବା କେମିତି ତାଲା ପକେଇଦବ।
ଆରେ କଣ କରିପାରିବୁ ତୁ ତାର? ତୁ ଜାଣିଛୁ ଘର ମାଲିକ କେତେ ବଡ ଲୋକ, ସେ ନିଜେ ଆସିବନି, 8-10ଟା ଗୁଣ୍ଡା ପଠେଇଦବ, ମତେ ଘରୁ ବାହାର କରିଦବ। ତୁ ତାର କଣ କରିବୁ? ତୁ କଣ ସଲମାନ ଖାନ, ତା ସାଙ୍ଗେ ଯାଇ ଫାଇଟିଂ କରିବୁ?
ତାହେଲେ କଣ କରିବା?
ଆରେ ମୁଁ ତ ସେଇଆ ଭାବୁଛି, ଏତେ ବଡ ସହରରେ ମୁଣ୍ଡ ଗୁଞ୍ଜିବାକୁ ରାଣୀ ପଣ୍ଡାକୁ ଟିକେ ଜାଗା ଖଣ୍ଡେ ବି ନାହିଁ। ଏ ମୁନା ଭାଇ, ଆଚ୍ଛା ତୁ ପରା କହୁଥିଲୁ ତୋର ଜଣେ କିଏ ଚିହ୍ନା ପରିଚୟ ଅଛନ୍ତି, ତାଙ୍କର ଘର ଅଛି?
ହଁ, ଯାଇଥିଲି।
ତୁ ଯାଇଥିଲୁ ସେଠିକି? କଣ କହିଲେ ସିଏ?
କିନ୍ତୁ
କିନ୍ତୁ ପୁଣି କଣ? ଆଚ୍ଛା ସେ ଲୋକ କଣ କହିଲେ? ତା ଘର ଖାଲି ଅଛି ତ? ସେ ଘର ଦବ ତ?
ହଁ, ଖାଲି ଅଛି।
ଆଚ୍ଛା ଆମେ ସେଠିକି ଯିବା କି?
ନା, ସେ ମନା କରିଦେଲା।
ଆରେ ମନା କଲା? ତୋତେ ବା କହିଥିଲି ଯେତେ ଟଙ୍କା କହିବ ତାକୁ ହଁ କହିକି ଆସିବୁ।
ଦିଦି, ସେ ସବୁ କଥାରେ ହଁ ମାରିଲା, ଘର ଦବା ପାଇଁ ରାଜି ହେଲା, ଆଡଭାନ୍ସ ବି ନେଲା। ହେଲେ ତା ସ୍ତ୍ରୀ ଯେତେବେଳେ ଜାଣିଲା, ମତେ ମନା କରିଦେଇ କହିଲା ରାଣୀ ପଣ୍ଡାକୁ ଏ ଘରେ ରଖିକି ଘରଟାକୁ କଣ ବାଇଶି କୋଟି କରିବି ନା କଣ?
ଆଶ୍ଚର୍ଯ୍ୟ ଦୁନିଆ, ଏଠି ବେଶ୍ୟାମାନଙ୍କର ଥଇଥାନ ପାଇଁ ସାଇ ଅଛି, ରାଣ୍ଡିମାନଙ୍କୁ ଧନ୍ଦା କରିବାକୁ ପାର୍କର ବେଞ୍ଚ ଅଛି, ଟୋକା ଟୋକୀମାନଙ୍କୁ ସେକ୍ସ କରିବାକୁ ଓଏ ହୋଟେଲ ଅଛି। କଲିକତାରୁ ବେଶ୍ୟାମାନେ ଆସିକି ଏଠି ଧନ୍ଦା କରିବାକୁ ବିୟୁଟି ପାର୍ଲର ମାଳ, ହେଲେ ରାଣୀ ପଣ୍ଡା ଗୋଟେ ନାଚ ପେଟ ପୋଷିବାକୁ ମଞ୍ଚ ଉପରେ ନାଚୁଛି ବୋଲି ତାକୁ ଘର ଖଣ୍ଡେ ବି କେହି ଦଉ। ସେମିତି କଣ ଭୁଲ କରିଦେଲା ଯେ ତା ପାଇଁ ଘର ଖଣ୍ଡେ ବି ନାହିଁ? ଘର ମାଲିକ ଘର ଭଡା ଦବାକୁ ମନା କରିଦେଲା।
ବ୍ୟସ୍ତ ହୁଅନି ଦିଦି, ଘର ମାଲିକକୁ କୁହ ଆମକୁ ଆଉ ଦିନେ ଦି ଦିନ ଟିକେ ସମୟ ଦଉ, ତା ଭିତରେ କୋଉଠି ନା କୋଉଠି ଆମେ ଘରଟା ଠିକ କରି ତାଙ୍କ ଘର ଛାଡ଼ିଦବା।
ଆରେ ତାକୁ 100 ଥର ମୁଁ କହିଲିଣି, ସେ କିଛି ଶୁଣୁନି। ଆଡୁ ସାଡୁ କହୁଛି, ଦେଖ ବାରମ୍ବାର ଫୋନ କରୁଛୁ ବୋଲି ମୁଁ ମୋବାଇଲଟା କୋଉଠି ସୁଇଚ୍ ଅଫ୍ କରିଦେଉଛି।
ହ୍ୟାଲୋ, ହଁ କିଏ?
ହ୍ୟାଲୋ, ମ୍ୟାଡାମକୁ ଫୋନଟା ଦେ।
ଦିଦି, କିଏ ଜଣେ ଫୋନ କରିଛି ଆଉ ତମକୁ ଦବା ପାଇଁ କହୁଛି।
ହ୍ୟାଲୋ, ହଁ ଆଜ୍ଞା, କିଏ କହୁଥିଲେ?
ମା ଡାକୁଥିଲା କାଳିଆ, ବାପା ଡାକିଲା ଭେଣ୍ଡା। ପିଲାବେଳେ ମାରପିଟ କଲି ବୋଲି ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାଏ, ଝିଅ ଡାକିଲେ ନଣ୍ଡା। ଠିକ ସ୍ନାନ ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ଏ କବାଟ ଖୋଲ, କବାଟ ଖୋଲ।
ଆପଣ?
ଅନାପନା ଫୋନ କଲେ ପାଣ୍ଡିଆନା ମୁଣ୍ଡ ଟିଣ ହେଇଯାଏ। ଅନାପନା ଫୋନ କଲେ ଥାର୍ଡ ଫ୍ଲୋରରେ ଭୂମିକମ୍ପ ସୃଷ୍ଟି। ଏ ତୁ ଗୋଟେ ନାଚ ବାଲି, ତୁ ମୋ ଫୋନ ରିସିଭ କରୁନୁ?